କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ଯୁବକଙ୍କୁ ବିରୂପା ନଦୀକୁ ଫିଙ୍ଗି ହତ୍ୟା ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ନିକିରାଇ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁନା ଜେନା ଓ ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଏ ବିଭତ୍ସ ହତ୍ୟାକାଣ୍ଡ ପଛରେ ପରକ୍ରିୟା ସମ୍ପର୍କ ଥିବା ପୋଲିସ ସୂଚନା ଦେଇଛି। ନିକିରାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏହି ହତ୍ୟା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହାର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ନିକିରାଇ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଆମର ନିକିରେଇ ଥାନା ଅଞ୍ଚଳର ନିକିରେଇ ଗ୍ରାମର ଶରତ ମଳିକ, ପିତା ଦୁର୍ଯ୍ୟୋଧନ ମଳିକ ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇକୁ ପାଣିରେ ବିରୂପା ନଦୀର ବ୍ରିଜର ପୋଲ ଉପରୁ ଫିଙ୍ଗି ମାରି ଦିଆଯାଇଛି। ତାଙ୍କ ଆଧାରରେ ଆମର ନିକିରେଇ ଥାନା କେସ୍ ନମ୍ବର 222/24 ରେଜିଷ୍ଟ୍ରିଭୁକ୍ତ ହୋଇଥିଲା ଏବଂ ଏଫଆଇଆର୍ ଆଧାରରେ ଆମେ ତଦନ୍ତ ଜାରି ରହିଛି ଏବଂ ତଦନ୍ତରୁ ଜଣାପଡ଼ିଲା ଯେ କୃଷ୍ଣନଗର ଗ୍ରାମର ୬ ଜଣ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
କ'ଣ ଥିଲା?
କେମିତି କ'ଣ ଧରିବାରେ ପୋଲିସ ପ୍ରଶାସନ ସଫଳତା ଯୋଉ ପାଇଲା, କେମିତି କ'ଣ ଧରିଲେ, କ'ଣ କଲେ?
ସେଇଟା ତ ଆଜ୍ଞା ଆମେ
କୋଉ ଜାଗାରୁ ଧରା?
ବହୁତ ପରିଶ୍ରମ ହେଇଛି। ମୁଦଲାମାନଙ୍କୁ ଆମେ ଯାଜପୁର ଅଞ୍ଚଳରୁ ଧରିଛୁ କିଛି ଲୋକଙ୍କୁ ଏବଂ କିଛି ଲୋକଙ୍କୁ ଲଳିତଗିରିରୁ ଧରାହେଇଛି ଏବଂ ଆଉ କିଛି ଲୋକଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଧରାହେଇଛି। ଟୋଟାଲ ସମସ୍ତ ଆକ୍ୟୁଜଙ୍କୁ ଆମେ ଆରେଷ୍ଟ କରିସାରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
କ'ଣ ଶତ୍ରୁତା ଥିଲା, କାହିଁକି ସେ ତାକୁ ପୋଲ?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଏହା ପରକୀୟା ପ୍ରୀତି ରୁ ଏହି ଘଟଣା ଆରମ୍ଭ ହୋଇଛି ଆଉ ଅଧିକ ତଦନ୍ତ ଜାରି ରହିଛି।